ଏଠି ଦୃର୍ବୁତ୍ତ ଙ୍କ ଆକ୍ସନ ମୋଡକୁ ପୋଲିସ୍ ଚୁପ୍। ଆସିଲେ, ହାଣିଦେଇ ଚାଲିଗଲେ। ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲା ଅନ୍ତର୍ଗତ ଜେନାପୁର ଥାନାର କବାଟବନ୍ଧ ଗ୍ରାମର ସ୍ୱାମୀ ରବୀନ୍ଦ୍ର ଦାସ ଓ ସ୍ତ୍ରୀ ସ୍ନେହଲତା ଦାସଙ୍କ କଥା। କିଛି ଦିନ ତଳେ କିଛି ଦୁର୍ବୃତ୍ତ ଆସି ସ୍ୱାମୀ ସ୍ତ୍ରୀଙ୍କୁ ହାଣି ଦେଇଥିବା ଅଭିଯୋଗ ନେଇ ସ୍ୱାମୀ ସ୍ତ୍ରୀ ଦୁହେଁ ଜେନାପୁର ଥାନା ଦ୍ୱାରସ୍ଥ ହୋଇଥିଲେ। ହେଲେ କ'ଣ ହେବ, ଏହି ଘଟଣାକୁ 15 ଦିନ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସୁଦ୍ଧା କିଛି ସଫଳତା ମିଳିପାରିଲା ନାହିଁ। ଥାନା ଅଧିକାରୀ ଆଜିକାଲି କରୁଥିବାରୁ ସେ ଆଜି ଆସି ଥାନା ଆଗରେ ଧାରଣା ଦେଇଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ରବୀନ୍ଦ୍ର ଦାସ ଓ ସ୍ନେହଲତା ଦାସ।
ଘର କବାଟ ବନ୍ଧ, ନାଁ ସ୍ନେହଲତା ଦାସ, ସ୍ୱାମୀ ରବୀନ୍ଦ୍ର ଦାସ। ଆମକୁ ହାଣିଲେ।
ଆପଣ ଆଜି ଏଠି ଧାରଣାରେ କ'ଣ ପାଇଁ ବସିଛନ୍ତି ଜେନାପୁର ଥାନାରେ?
ଆମକୁ ଏ ଆଇସି ମ୍ୟାଡ଼ାମ୍ କହୁଛନ୍ତି, ହଁ, 2-4 ଦିନ ଯାଉ, 2-4 ଦିନ ନେଉ, ଆମେ ହେଉଛି ମେଡ଼ିକାଲ ସାର୍ଟିଫିକେଟ୍ ମଗେଇବୁ। ଏମିତି ଆମକୁ କହି ଚାଲିଛନ୍ତି। ଆମେ ଏଠିକି ଚାରିଥର ଆସିଲୁଣୁ, ହେଲେ କିଛି ବୁଝୁନାହାନ୍ତି।
କ'ଣ ହେଇଛି ଘଟଣା, କ'ଣ ହେଇଛି?
ଆମକୁ ହାଣିଛନ୍ତି, ସ୍ୱାମୀକି ହାଣିଛନ୍ତି, ମୋତେ ହାଣିଛନ୍ତି। ଆଉ ଖାଲି କହୁଛନ୍ତି ମେଡ଼ିକାଲ ସାର୍ଟିଫିକେଟ୍ ଆମେ ମଗେଇବୁ ମଗେଇବୁ। ହେଲେ 15 ଦିନ ହେଲାଣି। ଆଜି ଆମ କଥା ବୁଝନ୍ତୁ, ନହେଲେ ମୁଁ ଏଇଠି ଆତ୍ମହତ୍ୟା କରି ମରିବି।
ଆପଣ ମେଡ଼ିକାଲରେ ଯେଉଁ ଟ୍ରିଟମେଣ୍ଟ ହେଇଥିଲେ, ସାର୍ଟିଫିକେଟ୍ ଦେଇନାହାନ୍ତି କି?
ହଁ, ଦେଇଛନ୍ତି।
ଆପଣ ଆପଣ ଥାନାରେ ଦେଇନାହାନ୍ତି?
ହଁ, ଦେଇଛୁ।
ତ ଆଉ କ'ଣ ମାଗୁଛନ୍ତି?
ଆଉ ନ୍ୟାୟ, ମୋର ନ୍ୟାୟ ଦରକାର। ମୋ ସ୍ୱାମୀକି ହାଣିଛନ୍ତି, ମୋତେ ହାଣିଛନ୍ତି, ମୋର ନ୍ୟାୟ ଦରକାର।
ନାଇଁ, ଥାନା ବାଲା ଆପଣଙ୍କୁ କ'ଣ ମାଗୁଛନ୍ତି?
ଖାଲି କହୁଛନ୍ତି ରୁହ ରୁହ, ଆମେ ବୁଝିବୁ, କାଗଜ ଆସିନି।
ଏ ଘଟଣା କେଇ ଦିନ ହେଇଗଲା ଆଜି?
ଆଜି 15 ଦିନ।
ଦୀର୍ଘ 15 ଦିନ ହେଇଗଲା।
ହଁ।
ବର୍ତ୍ତମାନ ସହିତ କିଛି
ନା, କିଛି ନେଇନାହାନ୍ତି ପଦକ୍ଷେପ, କିଛି ନେଇନାହାନ୍ତି। ଆମକୁ ନ୍ୟାୟ ଦିଅନ୍ତୁ ବୋଲି ଆମେ ମାଗିକି ସେଦିନ ଯାଇଥିଲୁ। ହେଲେ ଆମକୁ ନ୍ୟାୟ ଦେବେ ଦେବେ ବୋଲି 2-3 ଦିନ ଲେଖା ଖାଲି କହି ହେଉଛନ୍ତି, ହେଲେ ଆମକୁ ଏବେ ନ୍ୟାୟ ମିଳିନି।
ତ କ'ଣ କହିବେ ବର୍ତ୍ତମାନ?
ମୋତେ ନ୍ୟାୟ ଦିଅନ୍ତୁ, ନହେଲେ ମୁଁ ଏଇଠି ଆତ୍ମହତ୍ୟା କରି ମରିବି।
ଆମକୁ ନ୍ୟାୟ ଦରକାର।
କ'ଣ ହେଇଛି, କ'ଣ ନ୍ୟାୟ ଦରକାର ଆପଣଙ୍କୁ?
ଆମକୁ ନ୍ୟାୟ ଦରକାର।
କ'ଣ ହେଇଛି ଯୋଉଥିପାଇଁ ଆପଣଙ୍କୁ ନ୍ୟାୟ ମାଗୁଛନ୍ତି?
ଆମକୁ ହଣାମରା କରିକିନା ଆମ ଘର ପାଖରେ ଆସି ହାଣିଲେ। ଆଉ ଥାନାରେ ଆସି ଏଫଆଇଆର୍ ଦେଇଥିନୁ, ତାପରେ ସବୁ ଯାକ ଦେଖେଇଥିନୁ। ଦେଖେଇଲା ପରେ କିଛି କାହିଁ କିଛି ପଦକ୍ଷେପ
କିଏ ହାଣିଲେ, କିଏ ଆପଣଙ୍କୁ?
ଆମର ଯେଉଁ ଏଗନିଷ୍ଟ ଲୋକ।
ତାଙ୍କ ନାଁ କ'ଣ?
ସିପୁନା, ରାଜା, ତାଙ୍କ ବଂଶ ତ ପୁରା ଆଉ 8-9 ଜଣ ଯାକ ଆଉ।
ଆଚ୍ଛା, କେଇ ଦିନ ହେଇଗଲା ଏ ଘଟଣା?
ଆସିକି 15 ଦିନ ହେଲା।
ତମ ଘରେ ପଶିକି ହାଣିଲେ ନା ରାସ୍ତାରେ?
ନାଇଁ, ଆମ ଘର ପାଖରେ।
ଘର ପାଖରେ?
ହଁ।
କ'ଣ ଥିଲା, କିଛି ପୂର୍ବ ଶତ୍ରୁତା କିଛି ଥିଲା?
ସେ ଗାଡ଼ି ବଜେଇଲେ ମୋ ପୁଅକୁ। ମୁଁ ଯାଇ ପଚାରିଲା ବେଳକୁ ସମସ୍ତେ ସହ ବଂଶ ଆସିକିନି ହାଣି ମାରି ପକାଉଛନ୍ତି, ଟେକା ଫୋପାଡ଼ୁଛନ୍ତି ସବୁ।
ତ କ'ଣ କହୁଛନ୍ତି ବର୍ତ୍ତମାନ, ଚାହୁଁଛନ୍ତି କ'ଣ ବର୍ତ୍ତମାନ ଥାନାରୁ କ'ଣ ଆପଣ ଆଶା କରୁଛନ୍ତି?
ଆମେ ଆଶା ଚାହୁଁଛୁ ନ୍ୟାୟ ଦରକାର ଆମର।
ଆଇସି ମ୍ୟାଡ଼ାମ୍ କ'ଣ କହୁଛନ୍ତି?
କହିଥିଲେ 4 ଦିନ ଯାଉ।
ତ ଘଟଣା ଆଜି କେଇ ଦିନ ହେଇଗଲା?
ଆଜି 15 ଦିନ ହେଲା।
ଶୁଣୁଥିଲେ ରବୀନ୍ଦ୍ର ଦାସ ଓ ସ୍ନେହଲତା ଦାସଙ୍କ କଥା। ତେବେ କାହିଁକି ଜେନାପୁର ଥାନାର ପୋଲିସ ବାବୁ ଚୁପ୍ ଅଛନ୍ତି ଓ କେବେ ସ୍ୱାମୀ ସ୍ତ୍ରୀ ଦୁହିଁଙ୍କୁ ନ୍ୟାୟ ମିଳିବ, ତାହା ଜାଣିବାକୁ ବାକି ରହିଲା। ଯାଜପୁର ଜିଲ୍ଲା ଧର୍ମଶାଳାରୁ କୁଲୁ ବରାଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।